ସାମାନ୍ୟ ବଚସାରୁ ନିର୍ମମ ହତ୍ୟା। ଭଦ୍ରକରେ ଯୁବ କ୍ରିକେଟରଙ୍କୁ ଜଘନ୍ୟ ହତ୍ୟା ପରେ ଚାଞ୍ଚଲ୍ୟ। ମେଳା ବୁଲିବାକୁ ଯାଇ ହତ୍ୟାର ଶିକାର ହେଲେ ଯୁବକ। ଯୁକ୍ତିତର୍କ ପରେ ନିଶାଡ଼ି ଛୁରୀ ଚାପରେ ହାଣି ଦେଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଅଷ୍ଟମ ବେତନ କମିଶନ ନେଇ ମତାମତ ମାଗିଲା ଅର୍ଥ ବିଭାଗ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ତତ୍ପରତା। ସବୁ ଜିଲ୍ଲାପାଳ ଏବଂ ବିଭାଗ ମୁଖ୍ୟଙ୍କୁ ଚିଠି। ଦରମା, ଭତ୍ତା ଏବଂ ପେନ୍ସନ ବୃଦ୍ଧି ସମ୍ପର୍କରେ ମତାମତ ସଂଗ୍ରହ ପାଇଁ ରହିଛି ନିର୍ଦ୍ଦେଶ। ଏଲ୍ପିଜି କଳାବଜାରୀ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗ୍ୟାସ୍ ବୁକିଂ ଅବଧି 25 ଦିନକୁ ବୃଦ୍ଧି। ପୂର୍ବରୁ 15ରୁ 21 ଦିନ ଭିତରେ ହେଉଥିଲା ଆଉ ଗୋଟିଏ ଏଲ୍ପିଜି ବୁକିଂ। ଗ୍ରାହକ କମ୍ ଦିନରେ ସିଲିଣ୍ଡର ବୁକ୍ କରୁଥିବାରୁ ପଦକ୍ଷେପ। ବାହାଘର ପୂର୍ବରୁ ବରକୁ ଉଠାଇ ନେଲା ପୋଲିସ। ପ୍ରେମିକାର ସଙ୍ଗୀନ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଲୁଚିକି ଅନ୍ୟତ୍ର ବିବାହ କରୁଥିବାର ମଧ୍ୟ ରହିଛି ଅଭିଯୋଗ। ରୋଷେଇଶାଳ ଉପରେ ଯୁଦ୍ଧର ପ୍ରଭାବ। ରିଫାଇନ୍ ତେଲ ଲିଟର ପିଛା 10 ଟଙ୍କା ବୃଦ୍ଧି। ଗ୍ୟାସ୍ ପରେ ମହଙ୍ଗା ଖାଇବା ତେଲ, ଲିଟର ପିଛା 5 ଟଙ୍କା ମହଙ୍ଗା। ପାମୋଲିନ୍ ତେଲ ବ୍ୟବସାୟୀ ସଂଘ ମହାସଚିବ କହିଲେ, 15 ଦିନର ଷ୍ଟକ୍ ରହିଛି, ସରକାର ରଖନ୍ତୁ ସତର୍କ ନଜର। ପଶ୍ଚିମ ଏସିଆରେ ପୁଣି ବଢ଼ିଲା ଉତ୍ତେଜନା। ଇରାନର ତୈଳ ଡିପୋ ଉପରେ ଇସ୍ରାଏଲର ଆକ୍ରମଣ। ଇରାନର ନୂଆ ନେତା ମୋସ୍ତାବା ଖାମନେଇଙ୍କୁ ଖୋଲାଖୋଲି ସମର୍ଥନ ଘୋଷଣା କଲେ ପୁଟିନ। ଏପଟେ ସଂସଦରେ ମହାଯୁଦ୍ଧ ଉପରେ ବିବୃତ୍ତି ରଖିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଶାନ୍ତି ପାଇଁ ଦେଲେ ଆହ୍ୱାନ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ କରାଯାଉ ସମସ୍ୟାର ସମାଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।